ଆଜି ବିଧାନସଭାର 5 ନମ୍ବର ଷ୍ଟାଣ୍ଡିଂ କମିଟି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ। କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ 8 ଜଣିଆ କମିଟି ବ୍ରହ୍ମପୁର ଗସ୍ତ କରି ଫେରିଛନ୍ତି। ଏହି ଟିମ୍ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିଦର୍ଶନ କରିବା ସହ ମେଡିକାଲର କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ କରିଥିଲେ। ଏଥିରେ ମେଡିକାଲରେ ଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ କିଭଳି ଭାବେ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ସୁବିଧା ପାଇପାରିବେ, ଏନେଇ ଆଲୋଚନା କରିଥିଲେ କମିଟିର ସଦସ୍ୟମାନେ। ବିଶେଷ କରି ବ୍ରହ୍ମପୁର ବଡ଼ ମେଡିକାଲର ବର୍ନ କେୟାର ୟୁନିଟ୍ ନଥିବା ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ମେଡିକାଲରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ଅବଗତ କରିବ ଏହି ଟିମ୍। ବିଭିନ୍ନ ବିଭାଗର ଡାକ୍ତର ନଥିବା ବେଳେ ସେହି ବିଭାଗଗୁଡ଼ିକରେ କିଭଳି ଡାକ୍ତର ନିଯୁକ୍ତି କରାଯିବ, ସେ ନେଇ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି କହିଛନ୍ତି ଟିମ୍ର ସଦସ୍ୟ।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ନମ୍ବର 5, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଏଇ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମକେସିଜିକୁ ଆସିଥିଲେ। ଏ ମେଡ଼ିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ସେ ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ। ଆମର ଯେଉଁମାନେ ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସମସ୍ତେ ଆସିଥିଲେ। ଗୁଡ଼ାଏ ସମସ୍ୟା ଆଲୋଚନା ହେଲା। ଏଠି କିଛି କିଛି ଇସ୍ୟୁଜ୍ ଅଛି, ସେ ଇସ୍ୟୁ ଗୁଡ଼ାକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏଠି ରେଫରାଲ ସମସ୍ୟା ବି ଟିକେ ଅଛି ଏବଂ ଆଗାମୀ ଦିନରେ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଡକ୍ଟର ବର୍ନ ୟୁନିଟ୍ ପାଇଁ ବି କଥାବାର୍ତ୍ତା ଚାଲିଛି। ଟ୍ରମା କେୟାର ୟୁନିଟ୍ ବି ଆଲୋଚନା ବି ହେଇଛି ଏବଂ ଅନ୍ୟାନ୍ୟ ସମସ୍ୟା, କେବଳ ସେତିକି ସମସ୍ୟା ନୁହେଁ, ଗୁଡ଼ିଏ ସମସ୍ୟା ବହୁତ ଦିନରୁ ଲାଗିକିରି ଅଛି। ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆଉ କିଛି ଡକ୍ଟର୍ସ ଆପଏଣ୍ଟମେଣ୍ଟ, ମ୍ୟାନ୍ ପାୱାରର ସମସ୍ୟା ବି ଗୁଡ଼ାଏ ଜାଗାରେ ଅଛି। ଏଇଟା ଏବେ ସବୁ ସମସ୍ୟା ଆମେ ଦେଖନ୍ତୁ, ମ୍ୟାନ୍ ପାୱାର ନଥିବା ଗୋଟେ ବିଷୟ, ମ୍ୟାନ୍ ପାୱାର ଥାଇକିରି କାମ ନ କରିବା ଗୋଟେ ବିଷୟ ଅଛି। ଆମେ ଯେଉଁ ବିଷୟ ଗୁଡ଼ିକ ଦେଖିଲୁ, ଏଠି ଯେତିକି ବି ମ୍ୟାନ୍ ପାୱାର ଅଛନ୍ତି, ତାକୁ ଆଉଟସୋର୍ସିଂରେ ବି କିଛି ଆପଏଣ୍ଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଢଙ୍ଗରେ କେମିତି କାମ କରିବେ, ତା ପାଇଁ ଯାହା ସଜେସନ୍ସ ହେବ, ଏଠି ବି ଆହୁରି ଗୋଟିଏ ବୈଠକ ଅଛି, ତାଙ୍କୁ ସଜେସନ୍ସ ଦେବୁ ଏବଂ ଯେଉଁ ଗୁଡ଼ାକ ଏଠି ସମାଧାନ ହେବାର ସମ୍ଭାବନା କମ୍ ଅଛି, ତାକୁ ଓଡ଼ିଶା ସରକାରଙ୍କୁ ବି ସଜେସନ୍ ଦେବୁ। ଏଇ ଦିନର ସମସ୍ୟା କେତେ ଦିନ ଭିତରେ କହିବାଟା ସମ୍ଭବ ନୁହେଁ, ଯେଉଁଟାକି ମୁଁ କହିବି ନାହିଁ। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ସମସ୍ୟାର ସମାଧାନ ହେଲେ ଆପଣମାନେ ଉପକୃତ ହେବେ, ଆମେ ଖୁସି ହେବୁ।
ଓଡ଼ିଶାର ସବୁଠୁ ପୁରୁଣା ମେଡିକାଲ କଲେଜ ଏମକେସିଜି ମେଡିକାଲ କଲେଜରେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଦିନ ଦିନକୁ ତାର ଇନଟେକ୍, ଇନପେସେଣ୍ଟ କଥା କୁହନ୍ତୁ, ଓପିଡି କଥା କୁହନ୍ତୁ, ବଢି ଚାଲିଛି। ଯୋଉ ଦୀର୍ଘ ଦିନ ହେଲା ଗୋଟେ ଯୋଉ ପୁରୁଣା ବିଲ୍ଡିଂ ଅଛି, ତାର ଡିମୋଲେସନ ହେଇକି 900 କୋଟି ଟଙ୍କାର ଅନୁଦାନ ବି ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିଛନ୍ତି, ବର୍ତ୍ତମାନ ହବାକୁ ଯାଉଛି। ବହୁତ ଡେଭଲପ ହେଇସାରିଛି ଏଠାରୁ। କିନ୍ତୁ ଗୋଟେ ଆଜି ବି ଗୁରୁତ୍ୱର ଜିନିଷ କଣ, ମାନେ ସ୍ପେଶାଲିଷ୍ଟ ଡକ୍ଟର ମାନେ ଯଦି ରହିକି ଏଠି ଯେମିତି ନ୍ୟୁରୋ ସର୍ଜନର ହେଇପାରୁନି, ଆମର ବି ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ ରିଫର କରାହଉଛି ପୁଣି ଭୁବନେଶ୍ୱର। ଏଇଟା ଗୋଟେ ଦୁଃଖର କଥା। ସେମିତି ବର୍ନ ୟୁନିଟର ବି ଏଠି ନିହାତି ଆବଶ୍ୟକତା ଗୋଟେ ଅଛି। ଦେଖନ୍ତୁ, ଏଇଟା NH 5ର ସବୁଠାରୁ ବଡ ରୋଡ ଆପଣ ଦେଖୁଛନ୍ତି, ନିୟରେଷ୍ଟ ସେଠି ଅଛି। ଆମର ଅତି ନିକଟରେ ବି ଗୋଟେ ସଦସ୍ୟଙ୍କର ଗୋଟେ ମୃତ୍ୟୁ ଘଟିଥିଲା। ମାନେ ଏଠି ଆସିଥିଲେ ଗୁରୁତ୍ୱରେ, ଆସିଲା ବେଳକୁ ତାଙ୍କୁ ଯୋଉ ଗୋଟେ ଇମିଡିଏଟ ଯାହା ମେଡିକାଲ ଫେସିଲିଟି ଦରକାର ଥିଲା, ନ ପାଇବା ଯୋଗୁଁ ମୃତ୍ୟୁ ଘଟି ଯାଇଥିଲା। ଏଇଭଳିଆ ସବୁ ସମସ୍ୟା ଅଛି। ଆଉ ଗୋଟେ ମୁଁ ଆଜି ଏଠି ଆମ ବନ୍ଧୁ ସହିତ ବି କଥା ହଉଥିଲି, ଯୋଉ ଏମକେସିଜି କଲେଜ ଯିବା ସାଙ୍ଗେ ସାଙ୍ଗେ ଯୋଉ ଗୋଟେ ଟ୍ୟାପଟି ଅଛି ଯୋଉ ପାଣିର, ସେଟାରେ ମୁଁ ଭାବୁଛି କି ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଗୋଟେ ପ୍ରତିମୂର୍ତ୍ତିଟି ହଉ, ହେଲେ ସମସ୍ତେ ଗୋଟେ ଖୁସି ହବ। ଆମେ ଗୋଟେ ସ୍ମୃତିରେ ତାଙ୍କର ଗୋଟେ ମୂର୍ତ୍ତି କରିବା ପାଇଁ ଯାଉଛୁ। ଯାହା ତାକୁ ଦରକାର, ଯାହା ବି ମୋ ଅନୁଦାନରୁ ଦେବି ବୋଲି ମୁଁ ଆଜି କଥା ଦେଇଛି। ସେଇଟା ହିଁ ବରିଷ୍ଠ ଡାକ୍ତରମାନେ ନାହାନ୍ତି, ଯେମିତି ଆଜି ବି ଟ୍ରାନ୍ସପ୍ଲାଣ୍ଟ ହେଇପାରୁନି। ଆପଣ ଦେଖନ୍ତୁ, ତାମିଲନାଡୁରେ ଯଦି କହିବା, ଆଜି ସବୁଠୁ ପୁରୁଣା ମେଡିକାଲ କଲେଜ ଯାକ ବି କୋଉ ସ୍ତରକୁ ଯାଇକି ପହଞ୍ଚିଗଲାଣି। ସେମିତି ଓଡ଼ିଶାରେ ଯେତେବେଳେ ଏସସିବି ପରେ ଏମକେସିଜି ହେଇଛି, ତାର ଯୋଉ ପ୍ରକାର ଡେଭଲପମେଣ୍ଟ ହବା କଥା ନ ହେଇକି ଏଠାରେ ସବୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ଅନ୍ୟ ଆଡେ ଯାଇକି ସର୍ଭିସ କରୁଛନ୍ତି। ନିହାତି ଭାବେ ଆମେ ଏମକେସିଜି ଟାକୁ ସୁପର ପ୍ଲସ୍ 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 କରିବାର ଅଛି, ଯେମିତି ଏସସିବି ହେଲା ଆଜିର। ଧନ୍ୟବାଦ।
ଦେଖନ୍ତୁ, ନୂଆ ସରକାରରେ ପ୍ରଥମ କରି ଯୋଉ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ଆଜି ପ୍ରଥମ ଥର ପାଇଁ ଏମକେସିଜି ମେଡିକାଲ କଲେଜ ପରିଦର୍ଶନ ଆମେ ଆସିଥିଲୁ। ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମକେସିଜି ମେଡିକାଲ କଲେଜର ଯୋଉ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି।
କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ। ନୂଆ ସରକାର ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେମିତିକି ଏଠି ଯେତିକି ପେସେଣ୍ଟସ୍ ଆସୁଛନ୍ତି ଆଉଟଡୋରକୁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ନୂତନ ବିଲ୍ଡିଂ କରିବା ପାଇଁ ପୁରୁଣା ସରକାର ଅମଳରେ 950 କୋଟି ଟଙ୍କାର ପ୍ରାବଧାନ ହେଇଛି। ତାକୁ କାମ ଆରମ୍ଭ ହେବା ଦରକାର, ବହୁତ ଶୀଘ୍ର ଆରମ୍ଭ ହେବା ଦରକାର ଏବଂ ଶୀଘ୍ର ଶେଷ ହେବା ଦରକାର। ଏବଂ ଅନ୍ୟାନ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି, ଯେମିତିକି ଡାୟାଲିସିସ୍ ହେଲା, ବ୍ଲଡ ଡୋନେସନ କରିବା ପାଇଁ ଯେଉଁ ତାଙ୍କର ଯେଉଁ ପ୍ରୋବ୍ଲେମ ରହୁଛି କି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଡକ୍ଟର୍ସ ନାହାନ୍ତି, ନ୍ୟୁରୋଲୋଜିରେ ଡକ୍ଟର ନାହାନ୍ତି। ଏ ସମ୍ପର୍କରେ ଆମେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିବ ସରକାରଙ୍କ ପାଖରେ। ଏବଂ ଯେହେତୁ ଦକ୍ଷିଣ ଓଡ଼ିଶାରେ ଇଏ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର, ଟର୍ସିଆରୀ ହସ୍ପିଟାଲ ଅଛି, ୟାକୁ ଆହୁରି ଅଧିକ ଉନ୍ନତ କରିବାକୁ ପଡ଼ିବ। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଅନେକ କମ୍ପ୍ଲେନ୍ ଅଛି, ବିଭିନ୍ନ ମେସିନ୍ସ ୟୁଜ୍ କରାଯାଉନି ବା ଯଦି ପଡ଼ିକିରି ଖତ ହେଉଛି, କିଛି ୟୁଜ୍ ମେସିନ୍ସକୁ ତାର ମେଣ୍ଟେନାନ୍ସ ଆବଶ୍ୟକତା ଅଛି। ଏପରିକି ମୋ ପାଖରେ ବି ଖବର ଅଛି, ଏଏମସି ଆଳରେ, ଆନୁଆଲ ମେଣ୍ଟେନାନ୍ସ ଆଳରେ ମଧ୍ୟ ଟିକେ ଦୁର୍ନୀତି ହେଉଛି। ଏ ସମ୍ପର୍କରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମୁଁ ଆଶା କରିବି, ଜଣେ ବିରୋଧୀ ଦଳର ବିଧାୟକ ଭାବରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହା ଯାହା କମ୍ପ୍ଲେନ୍ ଆମେ ଆଜି ଯାହା ରିସିଭ୍ କରିଛୁ, ତାର ସମାଧାନ କରନ୍ତୁ। ମୁଁ ଆଉ ଗୋଟେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, which is not related to MKCG hospital. Ayushman card ସମ୍ପର୍କରେ ମଧ୍ୟ ଅନେକ କମ୍ପ୍ଲେନ୍ ଆମେ ରିସିଭ୍ କରୁଛୁ। ଯଦିଓ ଏଭଳିଆ ମେଡିକାଲ କଲେଜରେ ବା ମେଡିକାଲ ହସ୍ପିଟାଲରେ, ଆମେ ଯେଉଁ ସରକାରୀ ରନ୍ ମେଡିକାଲ ହସ୍ପିଟାଲରେ ଦରକାର ନାହିଁ, କିନ୍ତୁ ପ୍ରାଇଭେଟ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ କାମ କରୁନାହିଁ। ଏ ବିଷୟରେ ଅନେକ କମ୍ପ୍ଲେନ୍ ଆସୁଛି। ମୁଁ ଏଇ ଷ୍ଟାଣ୍ଡିଂ କମିଟି ଆସିବା ପୂର୍ବରୁ ବିଧାନସଭା ପରିସରରେ ଯେଉଁ ମିଟିଂ ହେଇଥିଲା, ସେଠି ମୁଁ ସ୍ପଷ୍ଟ ଭାବରେ କହିଥିଲି ଏବଂ ଉଦାହରଣ ସହିତ ଦେଇଥିଲି, ଯେଉଁମାନେ ଏଠୁ ଟାଟା ମେମୋରିଆଲ ହସ୍ପିଟାଲକୁ କ୍ୟାନ୍ସର ପେସେଣ୍ଟ ଯାଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ। ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା, ସେ କାର୍ଡରେ ସମ୍ପୂର୍ଣ୍ଣ ସବୁ କିଛି ମାଗଣା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ଆୟୁଷ୍ମାନ କାର୍ଡ, ଯେଉଁଟାକି ଆହୁରି ଭଲ ହେବ ବୋଲି ସରକାର କହିଥିଲେ, ତାହା ବିଫଳ ହେଇଛି। ଏବଂ ସେ କାର୍ଡରେ ଟାଟା ମେମୋରିଆଲ ହସ୍ପିଟାଲ ଭଳିଆ ଗୋଟେ, ଯୋଉଠି ଶହ ଶହ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଯାଉଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି, ତାଙ୍କର ଇନଭେଷ୍ଟିଗେସନ ହେଇପାରୁନି, ଟେଷ୍ଟ ହେଇପାରୁନି। ଯୋଉଟା ପୂର୍ବରୁ ମାଗଣା ଥିଲା, ତାକୁ ଚାର୍ଜ କରାଯାଉଛି, ଅଧିକ ଅର୍ଥ ଚାର୍ଜ କରାଯାଉଛି ବା ଅର୍ଥ ଦେବାକୁ ପଡୁଛି। ତା ଛଡ଼ା ଓଟିପି ପ୍ରୋବ୍ଲେମ ଅଛି। ବିଭିନ୍ନ ଆଳରେ ପ୍ରାଇଭେଟ ହସ୍ପିଟାଲ୍ସ ମାନେ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ରୋଗୀଙ୍କୁ ଭର୍ତ୍ତି କରୁନାହାନ୍ତି। ଏ ସମ୍ପର୍କରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଷ୍ଟାଣ୍ଡିଂ କମିଟି ବୈଠକରେ ଏବଂ ଆପଣମାନଙ୍କ ଜରିଆରେ ବି କରୁଛି। ସରକାର ତୁରନ୍ତ ଆୟୁଷ୍ମାନ କାର୍ଡକୁ ଆଇଦର ତାର ନାଁ ପରିବର୍ତ୍ତନ କରନ୍ତୁ, ଆମର କିଛି ଅସୁବିଧା ନାହିଁ, ରଙ୍ଗ ପରିବର୍ତ୍ତନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳି ସେଥିରେ ସୁବିଧା ସୁଯୋଗ ପ୍ରଦାନ କରନ୍ତୁ। ନହେଲେ ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ଗୋଟେ ଗଣ ଆନ୍ଦୋଳନ ହେବ।
ଯୋଉ ସବୁଠୁ ଦୁଃଖର କଥା ହେଲା, ଯାହା ଖବର ପ୍ରକାଶ କରୁଛି, ଡିଏନଏ କହିଲେ ସାର୍ ମିଛ ପ୍ରକାଶ କରୁଛି। ଏଇଟାଠୁ ଦୁର୍ଭାଗ୍ୟ କିଛି ନୁହେଁ। ଗୋଟେ କଥାର ଯଦି ଗୋଟେ ଖବର ପ୍ରକାଶ ପାଉଛି, ଯଦି ମିଛ ବାହାରୁଛି, ତାପରେ ତୁମେ କାଉଣ୍ଟର ଫାଇଲ କରୁନ, ତୁମର କଥାଟା ଉପସ୍ଥାପନ କରୁନ। ସେୟା କରୁନାହାନ୍ତି। ଯାହା କହୁଛନ୍ତି ସେମାନେ ଭୁଲ କହୁଛନ୍ତି।
ଆଜି କମିଟି ଆସିଲେ, ଆପଣ କଣ କଣ?
ଆଜି ଆମର କାମ ହେଲା, ଦେଖନ୍ତୁ, ହୃଦ୍ ବିଭାଗ ଗୋଟେ ବିଭାଗ, ଆପଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେବା କଥା, କିନ୍ତୁ ସେ ଟ୍ରିଟମେଣ୍ଟ ଆପଣ ଦେଇପାରୁନାହାନ୍ତି। ଆପଣଙ୍କର କାର୍ଡ଼ିଓଲୋଜିରେ ଦେଇପାରୁନାହାନ୍ତି, ଆପଣଙ୍କ କିଡନୀରେ ଦେଇପାରୁନାହାନ୍ତି। ଯାହା କହିଲେ କହୁଛନ୍ତି ସବୁ କାଗଜପତ୍ର ଠିକ ଅଛି କହୁଛନ୍ତି, କିନ୍ତୁ କାମରେ ଦେଖିଲା ବେଳକୁ ଲୋକ ଆମକୁ କମ୍ପ୍ଲେନ କରୁଛନ୍ତି। ଯେହେତୁ ଆମେ ଜନତା ସହିତ ଅଛୁ, ଆମ ଲୋକ ଆସି କମ୍ପ୍ଲେନ କରୁଛୁ, ଆମେ ଯାଇକି ଉପସ୍ଥାପନ କରୁଛୁ। ତାହେଲେ ଆମ ଜନତା ଆମକୁ ଯୋଉ କହୁଛନ୍ତି ସେଟା ମିଛ, ତାଙ୍କେ କହିବାଟା ସତ? ସେଥିପାଇଁ ଆମେ ଜାଣିବା କଥା କହୁଛୁ। ଆପଣ ବିଶେଷ କରି ଏଇଠି ଦେଖନ୍ତୁ ସାର୍, ଆକ୍ସିଡେଣ୍ଟ ହେଲେ ଆସେ, ସର୍ଜରୀ କେସ୍, ଅର୍ଥୋପେଡିକ କେସ୍ ଆସେ, ତାପରେ ହାର୍ଟ ଆସନ୍ତି, ଆଉ କିଡନୀ ରୋଗ ଆସୁଛନ୍ତି, କ୍ୟାନ୍ସର ରୋଗ। ଏ ତିନିଟା ରୋଗ ବିଶେଷ କରି ବେଶୀ ହେଉଛି। ନ୍ୟୁରୋ ସର୍ଜରୀ ଯେହେତୁ ଆକ୍ସିଡେଣ୍ଟ ହେଲେ ହଉନି, କେତେ ପଳଉଛନ୍ତି ପଦାକୁ। କିନ୍ତୁ ଏ ତିନିଟା ବିଭାଗ, ଆପଣ କ୍ୟାନ୍ସର, ହୃଦ୍ ବିଭାଗ ଆଉ ଆପଣଙ୍କର ପିଏଚ୍ ପାଲିଏଟିଭ, ଏ ବିଭାଗ ଜରୁରୀ ବିଭାଗ। ଏ ଜରୁରୀ ବିଭାଗ 24 ଘଣ୍ଟା ଜରୁରୀ ହେବା କଥା। ଯଦି ଏଇଟା କାମ ନ କରିବ, ତାହେଲେ ଲୋକ ଉପକୃତ ହେବେନି। ଆଉ ଲୋକ ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି ପଦାରେ, ତାପରେ ପଇସା ଆସେ ପୁଣି ଆଉ ମେଡିକାଲ ଆସି ଖର୍ଚ୍ଚ ବାଦ ଦଉଛନ୍ତି। ତେଣୁ ଏ ମେଡିକାଲ, ଏତେ ସୁନ୍ଦର ମେଡିକାଲଟାକୁ ଯଦି ଆମେ ସଦୁପଯୋଗ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ରୋଗୀମାନଙ୍କୁ ଭଲ ସେବା ଦେଇପାରିବା। ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଆମେ ଯେତେ ଥର ଦେଖିଛୁ, ମୋ ଜୀବନରେ, 35 ବର୍ଷ ଜୀବନରେ ଆମେ ଯେତେ ଥର ଷ୍ଟାଣ୍ଡିଂ କମିଟି ଦେଖିଛୁ ସିନା, କୌଣସି କାମ ଆମେ ଦେଖିନୁ ମାତ୍ର। ଏଇଟା ମୋର ନିଜ ଅନୁଭୂତି।
ବିଧାନସଭା ତରଫରୁ ଷ୍ଟାଣ୍ଡିଂ କମିଟି ଆସିଥିଲେ, ଏମକେସିଜି ତାଙ୍କର ଭିଜିଟ୍ ଥିଲା। ତାକୁ ନେଇକରି ଏଠି ଆମର ଟେଲିମେଡ଼ିସିନ ହଲରେ ମିଟିଂ ହେଇଥିଲା, ଯାହା ଏମକେସିଜିର ଅବ୍ୟବସ୍ଥାକୁ ନେଇକରି ଆଲୋଚନା ହେଲା। ଯେପରି କାଜୁଆଲିଟି ହଉ, ଏମର୍ଜେନ୍ସି କାଜୁଆଲିଟି ହଉ, ବ୍ଲଡ଼ ବ୍ୟାଙ୍କ ହଉ କିମ୍ବା ଲେବର ରୁମ୍ ହଉ, ଆଇସିୟୁ, ତ ଏପରି ସବୁ ମାନେ ୱାର୍ଡ଼ରେ ଯାହା ଯାହା ଅବ୍ୟବସ୍ଥା ହେଲା, ତାକୁ ନେଇ ଡିସ୍କସନ୍ ହେଲା। ସେପରି ଡାୟାଲିସିସ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଥିଲା, ସେୟାକୁ ନେଇ ଡିସ୍କସନ୍ ହେଲା। ଟ୍ରମା କେୟାର ହେଇଛି, ଆମର ଯାହା ଅଛି ବର୍ନ କେୟାର ୟୁନିଟ୍, ସେଇଟା ଫୁଲି ଫଙ୍କସନାଲ ହେଇନି, ତାକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା ଏବଂ ଡିସ୍କସନ୍ ହେଇଥିଲା। ସେମାନେ ଅଲରେଡ଼ି କମ୍ପ୍ଲିଟ୍ କରିକି ଯାଇଛନ୍ତି। ମୁଁ ଗୁଡ଼ାଏ ତଥ୍ୟ କରିକି ଗୋଟେ ବନେଇକି ଦେଇଛି, ରିପୋର୍ଟଟି ଦେଇଛି। ତ ତାକୁ ନେଇକରି ସେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଦେଲା ପରେ ତାକୁ ନେଇକି ଯଦି କାର୍ଯ୍ୟକାରୀ ହେବ, ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଯେହେତୁ ଏଇଟା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସାତ ଆଠଟାର ଜିଲ୍ଲାର ଲୋକ ଏଠି ନିର୍ଭର କରୁଛନ୍ତି। ଯେଉଁ ମୌଳିକ ସମସ୍ୟା ଲୋକମାନେ ସାମ୍ନା କରୁଛନ୍ତି, ତାକୁ ନେଇକରି ମୁଁ ତଥ୍ୟ ଦେଇଥିଲି।
ଏମକେସିଜିର ଯାହା ସବୁ ବିଲ୍ଡିଂ ଅଛି ବା ଯାହା ସବୁ ସୁବିଧା ଅସୁବିଧା ଅଛି, ଆମେ ତାଙ୍କୁ ପିପିଟି ଦ୍ୱାରା, ପ୍ରେଜେଣ୍ଟେସନ ଦ୍ୱାରା ଜଣେଇଲୁ। ସେମାନେ ସେଗୁଡ଼ାକର ଅତି ଶୀଘ୍ର ତାର ସମାଧାନ କରିବେ ବୋଲି, ଗଭର୍ଣ୍ଣମେଣ୍ଟକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଡାକ୍ତରଙ୍କର କିଛି ଅଭାବ ଅଛି ସେଟା ଜଣେଇଲେ?
ସେଟା ବି ଆମେ ଜଣେଇ ଦେଇଛୁ। ତାଙ୍କ ଲିଷ୍ଟରେ ଯୋଉ ଆମେ ପିପିଟିରେ ତାଙ୍କୁ କୁହାଯାଇଥିଲା କୋଉ department, super speciality department, particularly ଯୋଉ ନ୍ୟୁରୋ ସର୍ଜରୀ ହଉ ବା କାର୍ଡ଼ିଓଲୋଜି, ନେଫ୍ରୋଲୋଜିରେ ଫାକଲ୍ଟି ଅସୁବିଧା ଅଛି, ସେ କଥା ବି ସେମାନେ କହିଲେ ଗଭର୍ଣ୍ଣମେଣ୍ଟକୁ ଜଣେଇବେ।
କହିଲେ କେତେ ଜଣ ଡାକ୍ତର ଅଭାବ ଅଛି?
ପୁରା ପିପିଟିରେ ତାଙ୍କୁ ଦିଆହେଇଛି, ତାଙ୍କୁ ଗୋଟେ ଗୋଟେ ବ୍ରୋଚର କରିକି ଦିଆଯାଇଛି। ବର୍ନ ୟୁନିଟଟା ବି ଅଲରେଡ଼ି 9++G+9 building ଯୋଉଟା ହବ, ସେଟା 2-3 ବର୍ଷ ଲାଗିବ। ସେଟା ବି ସେମାନେ ଆକ୍ସିଲରେଟ୍ କରିବେ ବୋଲି କହିଛନ୍ତି। କମିଟି ଆସିଥିଲେ, ତାଙ୍କ ସାଙ୍ଗରେ ଜଣେ ଚେୟାରମ୍ୟାନ୍ ଥିଲେ ଆଉ ତା ସହିତ କେତେ ଜଣ ସ୍ଥାନୀୟ ବିଧାୟକ ମାନେ ବି ଆସିଥିଲେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।